ଭଲ ଲାଗୁଛି? ହୁଁ, ଭଲ ଲାଗୁଛି? ହଁ ହଁ ହଁ, ଶୋଇପଡ଼ ଶୋଇପଡ଼।
ମୁଣ୍ଡ ଫୁଣ୍ଡ ମାଡ଼ ହେଇନି କିଛି?
ମୁଣ୍ଡ ହେଇନି, ଠିଆ ହେଇଥିଲା, ହଠାତ୍ ପଡ଼ିଗଲା ଆଉ।
ଇଏ ଭଲ ଦେଖୁଥିଲେ ଆଣିକି ଦେଇଦିଅ କଦଳୀ କାଟି।
ଏବେ ତା ହିମୋଗ୍ଲୋବିନ୍ଟା ନେଲେ, ହିମୋଗ୍ଲୋବିନ୍ଟା ଟେଷ୍ଟ ହେବ, ଆରବିସିଟା। ତାପରେ କାଲି ତାକୁ ପରିସ୍ରା ଝାଡ଼ାଟା ନେଇ ଆସିବା ଆଉ। ମୁଣ୍ଡ ଫୁଣ୍ଡ କେମିତି ବାଜିନି।
ସେ ଜିଆଡ଼ା ଦେହ ଲାଗୁନି ଜିଆଡ଼ା।
ହାଏ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ ଦାସ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ତ ଆଜି ମୋ ପୁଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରେ ସେଠି ବେହୋସ ହେଇକି ପଡ଼ିଗଲା। ତା ସେନ୍ସ ଚାଲି ଯାଇଥିଲା ତାର। ତାପରେ ପାଣି ପକାଇଲା ପରେ ସେନ୍ସ ଆସିଲା। ତାପରେ ତାଙ୍କ ସ୍କୁଲ ଟ୍ୟୁସନ୍ ସାର୍ ଆଣିକି ଘରେ ଛାଡ଼ିଲେ। ସେଇଠୁ ଘରେ ତା ବାପା ତାକୁ ଡାକ୍ତର ପାଖକୁ ନେଇଗଲେ। ସେଇଠୁ ଡାକ୍ତର ଇଞ୍ଜେକ୍ସନ୍ ଦେଲେ। ତାପରେ ଟିକେ ସେଠି ମେଡ଼ିକାଲରେ ବସିଲା। ତାପରେ ଭଲ ଲାଗିଲା ପରେ ଘରକୁ ଆସିଲା। ଘରକୁ ଆସିକି ଏବେ ତ ଶୋଇଛି, ଖାଉନି ନା କିଛି କରୁନି। ତାର ବ୍ଲଡ଼ ଟେଷ୍ଟ ହେଲା। ବ୍ଲଡ଼ ଟେଷ୍ଟରେ ହିମୋଗ୍ଲୋବିନ୍ଟା ଟିକେ କମ୍ ଥିଲା। ତ ତା ଦେହଟା ଭଲ ନାହିଁ, ସେଥିପାଇଁକା ମନଟା ବି ଭଲ ଲାଗୁନି। ଆଉ କ'ଣ କରିବ, ପିଲାଟା ଜମା ଖାଉନି କିଛି, ସେମିତି ଶୋଇକି ରହିଛି। ତ ଚାଲନ୍ତୁ, କୋଉଠୁ ଖାଇଦେ। ବେହୋସ ହେଇ ପଡ଼ିଗଲୁ ପୁରା। ଉଠୁ, ଖାଇଦେ ଟିକେ କିଛି।
କ'ଣ ଛାଡ଼ିବ?
ବାବା ଉଠିଲ, ଆଉ ଉଠୁ, ଖାଇଦେ ଟିକେ, ଖାଇଦେ। କ'ଣ ପୁଣି ଦେହ ବେଶୀ ହବ। ଶୋଇବ ଯେ ଟିକେ ଖାଇ ଦେଇକି ଶୋଇବ ନା, କିଛି ଖାଇନି ସକାଳୁ।
ଓଆରଏସ୍ଟା ପିଇଲେ ତାର ଭଲ ହେବ।
ସେ ବା ପିଉନି ORS ପାଣି ପିଉନି ନା କିଛି ଖାଦ୍ୟ ଖାଉନି, କିଛି ନାହିଁ। ନ ଖାଇଲେ କେମିତି ଦେହ ଭଲ ହବ? ଆଁ ବାବା, ଉଠିଲୁ ଉଠିଲୁ।
ଶୁଭାଗଲା ହଁ ଦିପ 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 ଦିପ।
ଗ୍ୟାସ୍ ହେଇଯାଇଛି।
ତ ଏବେ ତ ଜମା ବେଳା ବି ଭଲ ନାହିଁ, ତ ମୋ ଦେହ ବି ଭଲ ନାହିଁ, ପୁଅ ଦେହ ବି ଭଲ ନାହିଁ, କାହାର ଦେହ ବି ଭଲ ରହୁନି। ଏବେ ସମସ୍ତଙ୍କ ଦେହଟା ବି ଖରାପ ରହୁଛି। ତ ବି ସେଥିପାଇଁକା ଭଲ ଲାଗୁନି ମନ। ତ ଛୁଆଟାର ବି, ମୋ ଦେହ ତ ଯାହା ହେଇଛି ହେଇଛି, ପୁଣି ସେ ତା ଦେହରେ ସେ ଛୁଆଟା ଦେହ ବି ଆଜି ଇଏ ହେଲା, ସେଥିପାଇଁକା ମନ ବି ଭଲ ନାହିଁ। ତ ଆଉ ଶୋଇଛି, ଏପର୍ଯ୍ୟନ୍ତ ହେଲାଣି କିଛି ଖାଉନି। ତ ବାବା, ଖାଇଦେ। ଖାଇଦେ।
ଗାଜର ଟିକେ ଆଣିଲନି, ଖାଇଥାନ୍ତା। ଆଣିବି, ଗୋଟେ କାଟି ଆଣିବି।
ଗାଜର ଆଉ ସେ ଖାଇବନି।
ଗାଜରଟା ହିମୋଗ୍ଲୋବିନ୍ ପାଇଁ ଭଲ।
ସେ ବା ଟମାଟରଟା କହିଲା ଭାଜିକି ଟିକେ ଦିଅ। କଞ୍ଚା ଟମାଟର ଖାଇଥିଲେ ଗାଜରଟା ଦେଇ ଖାଇଥାନ୍ତା।
ଗାଜର କ'ଣ କାଟିକି ଚୋବେଇବନି?
ସିଏ କ'ଣ ଭାତରେ ଆଉ ଚୋବେଇବ? ଅଳ୍ପ ଅଳ୍ପ ଦେଲେ ଚୋବେଇବ। ଖାଇଦେ, ଦିଅ ଦିଅ।
ଯେତିକି ଖାଉଛି ଖାଇବା, ବାନ୍ତି ଫାନ୍ତି କରିବ।
ନା। ସକାଳୁ ଖାଇନି। ଭଲ ଥିଲା, ହଠାତ୍ ଦେହଟା।